ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାମ ପରିବର୍ତ୍ତନ ଏ ଗଣମାଧ୍ୟମରୁ ମୁଁ ଜାଣିବା ପାଇଁ ପାଇଲି। ତାହା କୌଣସି ପ୍ରକାରର ବିଧିବଦ୍ଧ ଭାବରେ ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପୂର୍ବପରି ଚାଲୁ ରହିବ, ସେଥିରେ କୌଣସି ପ୍ରକାରର ପରିବର୍ତ୍ତନ ହେବାର ଯୋଜନା ନାହିଁ।
ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଇଏ ଆପଣ ଦେଖୁଥିଲେ ମୋହନ ମାଝୀ, ଆମର ନୂଆ ମୁଖ୍ୟମନ୍ତ୍ରୀଙ୍କର ଇଏ ପ୍ରତିକ୍ରିୟା ଯେ ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ କ୍ରୀଡ଼ା ସମ୍ମାନ ଦିଆଯାଉଥିଲା, ରାଜ୍ୟ ସରକାର ଦେଉଥିଲେ, ତାକୁ ବଦଳାଇବାକୁ ନେଇକି ଯେଉଁ ସମସ୍ୟା ବା ତାକୁ ବଦଳାଇବାକୁ ନେଇକି ଯେଉଁ ବିବାଦ ଉପୁଜିଲା, ଏ ବିବାଦକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର ଥିଲା ଏ ପ୍ରତିକ୍ରିୟା। ଏହା ପରଠାରୁ ଆଉ ବିବାଦ ଚୁପଚାପ ହେଇଗଲା, ଆଉ ସେଭଳି ୟାକୁ ନେଇକି ଆଉ ବିବାଦ ନାହିଁ। କ'ଣ ନା ବିଜୁ ପଟ୍ଟନାୟକଙ୍କୁ ନେଇକି ବା ତାଙ୍କ ନାଁରେ ଯେଉଁ କ୍ରୀଡ଼ା ସମ୍ମାନ ରାଜ୍ୟ ସରକାର ଦେଉଥିଲେ, ତା ପରିବର୍ତ୍ତନ ହେବ ନାହିଁ। ଏ ପ୍ରସଙ୍ଗ ଏଇ ଗତ ସପ୍ତାହର ପ୍ରସଙ୍ଗ। ଏ ପ୍ରସଙ୍ଗକୁ ଆମେ ଏଇଥିପାଇଁ ନେଇଛୁ, ଏ ପ୍ରସଙ୍ଗ ହିଁ ପୁରା ଦର୍ଶାଇ ଦେବ ଯେ ମୋହନ ମାଝୀଙ୍କ ସରକାର କିଭଳି ଚାଲିଛି ଆଉ ଏ ସରକାରର ଆକ୍ଚୁଆଲ ଷ୍ଟ୍ରେଙ୍ଗଥ ଆଉ ୱିକନେସେସ୍ କ'ଣ, ଏମାନେ କେତେ ସିରିୟସ୍ ଆଉ ପ୍ରଶାସନକୁ କେତେ ସିରିୟସଲି ନେଉଛନ୍ତି। ଆଉ ଦୁଇରେ ଏଙ୍କ ପ୍ରଶାସନର ଯେଉଁମାନେ ପରାମର୍ଶଦାତାମାନେ ଅଛନ୍ତି, ଏମାନଙ୍କର ମୋହନ ମାଝୀଙ୍କ ସରକାରକୁ ବା ରାଜ୍ୟ ସରକାରକୁ ଗାଇଡ୍ କରିବାର କେତେ ଗୁରୁତ୍ୱର ସହ ଏ କାମ କରୁଛନ୍ତି ହେଉଛନ୍ତି ବା ତୁଲଉଛନ୍ତି। ତିନି ହେଉଛି, ଯେଉଁ କଥା ମୋହନ ମାଝୀଙ୍କ ସରକାର ନବୀନ ପଟ୍ଟନାୟକ ବା ବିଜେଡି ସରକାର ବିରୋଧରେ କହି ଆସୁଥିଲେ କି ଏ ସରକାରର ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିଛି ବୁଝୁନାହାନ୍ତି, ଏ ସରକାରକୁ କେବଳ ବ୍ୟୁରୋକ୍ରାଟ ଚଲାଉଛନ୍ତି ଆଉ କିଛି ସରକାରୀ ଅଧିକାରୀ କର୍ମଚାରୀଙ୍କ ଦ୍ୱାରା ସରକାର ହାଇଜାକ୍ ହେଇଯାଇଛି। ଏ ପ୍ରସଙ୍ଗ ଆଜି ଆମେ ଏଇଥିପାଇଁ ନେଇଛୁ ଯେ ଏହାକୁ ନେଇକି ଆପଣ ଦେଖିଥିବେ ପ୍ରାୟ ଗଣମାଧ୍ୟମ ସେଇ ସେଇ କଥା କହିଛନ୍ତି, ଯେଉଁ କଥା ଦୃଶ୍ୟମାନ ଆଉ ଶ୍ରବ୍ୟମାନ ଥିଲା, ଯାହା ଶୁଣିଛନ୍ତି, ଯାହା ଦେଖିଛନ୍ତି। ୟା ଭିତରକୁ କେହି ପଶିନାହାନ୍ତି ଆଜ୍ଞା। ତେଣୁ ଏ ପାଠର, ଏଇ ଯେଉଁ ପୁରୁଣା ପାଠର ଆଲୋଚନାର ଉଦ୍ଦେଶ୍ୟ ହେଉଛି ଯେ ପୁରାପୁରି ଭାବରେ ଏ ସରକାର କେତେ ଖାମଖିଆଲି ଚାଲିଛି ଆରମ୍ଭରୁ, ଇଏ ତାକୁ ଦର୍ଶାଉଛି। ଆଉ ଡିସକାଉଣ୍ଟ କେତେ ଦିନ ନେବେ, ରିହାତି କେତେ ଦିନ ନେବେ ଯେ ଆମେ ନୂଆ, ଆମେ ପ୍ରଥମ ଥର ଆସୁଛୁ, ଆମକୁ ଟିକେ ସମୟ ଦିଅନ୍ତୁ। ଏବେ ଆସିବା ପ୍ରସଙ୍ଗ ଭିତରକୁ। ମୋହନ ମାଝୀଙ୍କ ସରକାର କହିଲେ କି ଆମେ ମିଡ଼ିଆ ଠାରୁ ଖବର ଜାଣିଲୁ, ସରକାର ଏ ବାବଦରେ କିଛି ନିଷ୍ପତ୍ତି ନେଇନାହାନ୍ତି ବା ସରକାର ଏହାକୁ କରିନାହାନ୍ତି, ଆଉ ବଦଳେଇ ଦିଆଗଲା। ଏବେ ସେ ରିଜଲ୍ୟୁସନ ବା ନୋଟିଫିକେସନକୁ ଆସିବା। 19/7/2024ର ସେ ନୋଟିଫିକେସନ। ଏ ନୋଟିଫିକେସନ କ'ଣ କହୁଛି? ଏ ଫାଇଲ୍ ନମ୍ବର ଯାହା ବି ହଉ, 23641, Government of Odisha Sports and Youth Service Department। ଆପଣ ଏହାକୁ ଭଲ ଭାବରେ ମଧ୍ୟ ଦେଖିଥିବେ। ଆମେ କିଛି ଏକ୍ସକ୍ଲୁସିଭ ଦସ୍ତାବିଜ ଦେଖାଉନା, ଭିତରୁ ଆଣିକି ସରକାର ଯାହା ନୋଟିଫାଏ କରିଛନ୍ତି। ଏ ନୋଟିଫିକେସନ କୁହାଗଲା ଯେ ପୂର୍ବରୁ ପାଞ୍ଚଟି ଦିଆଯାଉଥିଲା ବିଜୁ ପଟ୍ଟନାୟକଙ୍କ ନାଁରେ ଏକ୍ସଲେନ୍ସ କ୍ରୀଡ଼ାକୁ ନେଇକି, ଏମାନେ ଆଉ ତିନୋଟି ଯୋଡ଼ିଲେ, ଆଠଟି କଲେ। ବାସ୍, କଥା ସେଠି ନୁହଁ। କଥା ଆସନ୍ତୁ ଏବେ ଯେ କ୍ରୀଡ଼ା ମନ୍ତ୍ରୀ ଏପର୍ଯ୍ୟନ୍ତ ସୁରଜ ସୂର୍ଯ୍ୟବଂଶୀ ମୁହଁ ଖୋଲୁନାହାନ୍ତି। ଆଉ ମୋହନ ମାଝୀ କହିଲେ ଯେ ମିଡ଼ିଆ ଠାରୁ ମୁଁ ଜାଣିଲି, ସରକାର ଏହାକୁ କିଛି କରିନାହାନ୍ତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀଙ୍କର ଏଥିରେ କୌଣସି ଭୂମିକା ନାହିଁ। ଏବେ ଆସନ୍ତୁ ନା ଆଉ ଜଣେ କିଛି କହିଲେ କି ଡାଇରେକ୍ଟର ମହୋଦୟ ଏ ବାବଦରେ କିଛି କରିଛନ୍ତି, ତାଙ୍କ ନିଷ୍ପତ୍ତି, ସରକାରଙ୍କ ନିଷ୍ପତ୍ତି ନାହିଁ, ସରକାର ଜାଣିନାହାନ୍ତି। ମୋହନ ମାଝୀ ଯଦି ଏକଥା କହୁଥାନ୍ତି, ୟାଠାରୁ ବଡ଼ ହାସ୍ୟାସ୍ପଦ ଆଉ ଦୁର୍ଭାଗ୍ୟଜନକ ଘଟଣା କିଛି ନପାରେ। ମିଡ଼ିଆ ନେଇଗଲା ବାଇଟ୍ ଆଉ ଚୁପଚାପ ପଳେଇଲେ, ମାମଲା ଦବିଗଲା ବୋଲି ଭାବନ୍ତୁ ନାହିଁ। ମାମଲା ଏଇଠି ଆସୁଛି। ଏ ଚିଠିକୁ ଦସ୍ତଖତ କରିଛନ୍ତି secretary Bhaskar Jyoti Sharma, Principal Secretary, Sports and Youth Services Department, director ନୁହଁ। ଏକ ଆଉ ଏଥିରେ କ'ଣ କହିଛନ୍ତି ଯେ by order of Governor, by order of ଗଭର୍ଣ୍ଣରରେ ହିଁ ସେକ୍ରେଟାରୀ ବା ପ୍ରିନ୍ସିପାଲ ସେକ୍ରେଟାରୀ ଭାସ୍କର ଜ୍ୟୋତି ଶର୍ମା ଏହାର ନୋଟିଫିକେସନ କରିଛନ୍ତି। ଇଏ ସେକ୍ରେଟାରିଏଟ୍ କମ୍ୟୁନିକେସନ ସେକ୍ରେଟାରିଏଟ୍ର ଯେଉଁ ନିୟମାବଳୀ ରହିଛି କାମର ବା ଲୋକସଭା ଭବନ ବା ସଚିବାଳୟର ୟାର କାମର ତରିକା ବା ୟାର ଯେଉଁ ଇନଷ୍ଟ୍ରକ୍ସନ୍ସ ରହିଛି, ଇଏ ସ୍ପଷ୍ଟ କହୁଛି ଯେତେବେଳେ କୌଣସି ଚିଠି ଉପରେ secretary by order of Governor କରିକି ଦସ୍ତଖତ ମାରିବେ, ଅର୍ଥାତ୍ ଏହା ହିଁ ସିଦ୍ଧ ଯେ ଏ ମାମଲା ବିଷୟରେ ବିଭାଗୀୟ ମନ୍ତ୍ରୀଙ୍କର ସ୍ୱୀକୃତି ଅଛି, ବିଭାଗୀୟ ମନ୍ତ୍ରୀ ଏ ବାବଦରେ ଜାଣିଛନ୍ତି ଆଉ ସିଏ ସ୍ୱୀକୃତି ଦେଇଛନ୍ତି। ଏକ ଏବଂ ଏଥିସହିତ ମଧ୍ୟ ବାଇ ଅର୍ଡର ଅଫ୍ ଗଭର୍ଣ୍ଣର ଯେତେବେଳେ ଆସିବ, ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିଛନ୍ତି ବୋଲି ଏହା ହିଁ ସିଦ୍ଧ ହେଲା ପରେ ସେକ୍ରେଟାରୀ ୟାକୁ ବାଇ ଅର୍ଡର ଅଫ୍ ଗଭର୍ଣ୍ଣରରେ ଇଏ ନୋଟିଫାଏ କରିବେ।
ସରକାର ଗଭର୍ଣ୍ଣରଙ୍କ ନାଁରେ ଚାଲୁଛି ଆଉ ଗଭର୍ଣ୍ଣର ମନ୍ତ୍ରୀ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀ ପରିଷଦକୁ ନେଇକି ଚଲାଉଛନ୍ତି। ଏହା ହିଁ ହେଉଛି ଇଏ ତରିକା ସରକାର ଚଲେଇବାର। ଏବେ କଥା ଉଠୁଛି ଯେ ମିଡ଼ିଆରୁ ଜାଣିଲେ ମୋହନ ମାଝୀ, କିନ୍ତୁ ବାଇ ଅର୍ଡର ଅଫ୍ ଗଭର୍ଣ୍ଣର Bhaskar Jyoti Sharma, Principal Secretary to Sports and Youth Affairs Department, ଇଏ ଲେଖୁଛନ୍ତି ଚିଠି ବା ନୋଟିଫାଏ କରୁଛନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଦୋହରାଇବାର ଆଉ କୌଣସି ଆବଶ୍ୟକତା ନାହିଁ ଯେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କର ସ୍ୱୀକୃତି ଅଛି ଆଉ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସ୍ୱୀକୃତି ଅଛି। ତାର କାରଣ ଏଇଥିପାଇଁ ଯେ ଯେତେବେଳେ ଚିଠି ବାଇ ଅର୍ଡର ଅଫ୍ ଗଭର୍ଣ୍ଣର ଯାଉଛି ଆଉ ଯଦି ମନ୍ତ୍ରୀ ବିନା ମୁଖ୍ୟମନ୍ତ୍ରୀଙ୍କର ସ୍ୱୀକୃତି ବିନା ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି, ଅର୍ଥାତ୍ ସେ ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସକୁ ନେଉନାହାନ୍ତି। ମୋହନ ବାବୁ, ଯଦି ଆପଣଙ୍କ କଥାକୁ ଆମେ ସତ ଧରି ନେଉଛୁ, ଆମେ ଏହା ଉପରେ କୌଣସି ଯୁକ୍ତି କରୁନାହୁଁ। ଯଦି ଲୋକେ ଏହାକୁ ହିଁ ଠିକ୍ ବା ଗ୍ରହଣ କରିନେବେ, ଯାହାକୁ ଆପଣ ଏ କଥା ମାମଲା ବଢ଼ିଲା ପରେ ଆପଣ ବ୍ୟାକଫୁଟକୁ ଗଲେ ଯେ ମିଡ଼ିଆରୁ ଜାଣିଲେ, ଆପଣ ଜାଣିନାହାନ୍ତି, ଅର୍ଥାତ୍ ଆପଣଙ୍କ ସରକାର ଚଲାଉଛି କିଏ? ଯଦି ମନ୍ତ୍ରୀ ସ୍ୱୀକୃତି ଦେଇଛନ୍ତି, ଆପଣଙ୍କୁ ଜଣେଇ ନାହାନ୍ତି, ମନ୍ତ୍ରୀ ଆପଣଙ୍କୁ ବିଶ୍ୱାସକୁ ନେଉନାହାନ୍ତି, ଅର୍ଥାତ୍ ଏଇଠାରୁ ବୁଝିଯିବାକୁ ପଡ଼ିବ ଯେ ଆପଣ ମଧ୍ୟ ସେ ମନ୍ତ୍ରୀଙ୍କ ଉପରୁ ବିଶ୍ୱାସ ହରାଇବାର ଆବଶ୍ୟକତା ଅଛି। ଆଉ ମନ୍ତ୍ରୀ ପରିଷଦରେ ତାଙ୍କୁ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରଖିବାର ଅର୍ଥ ଆପଣଙ୍କୁ ଏଇଭଳି ଆଗକୁ ଆଗକୁ ବିପଦ ଆସିବ। ଏ ହେଉଛି ଏକ ଇଣ୍ଟରପ୍ରିଟେସନ। ଯଦି ଏହା ନୁହଁ, ତାହେଲେ ଭାସ୍କର ଜ୍ୟୋତି ଶର୍ମା ଉଭୟ ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧାର ରଖିକି ଏଇଭଳି ଏକ ନୋଟିଫିକେସନ କରିଛନ୍ତି, ଯାହାକି ସମ୍ଭବ ନୁହଁ। ଯଦି ପୂର୍ବ ସରକାରରେ ମନ୍ତ୍ରୀମାନଙ୍କୁ ନ ଜଣେଇକି, ମୁଖ୍ୟମନ୍ତ୍ରୀଙ୍କୁ ନ ଜଣେଇକି ସବୁ କାମ ସେକ୍ରେଟାରୀ ବା ବ୍ୟୁରୋକ୍ରାଟ ମାନେ କରୁଥିଲେ, ଇଏ ମଧ୍ୟ ସାମ୍ନାକୁ ଆଣିଲା ଯେ ଆପଣଙ୍କୁ ଆଉ ଆପଣଙ୍କର ମନ୍ତ୍ରୀ, ଯିଏ ବିଭାଗୀୟ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ନ ଜଣେଇକି, ବିନା ସ୍ୱୀକୃତି ଆପଣଙ୍କଠୁ ନ ନେଇକି ଭାସ୍କର ଜ୍ୟୋତି ଶର୍ମା ଏଭଳି ଏକ ବିଜ୍ଞପ୍ତି ପ୍ରକାଶ କରିଦେଇଛନ୍ତି। ଅର୍ଥାତ୍ ଏ ସରକାରରେ ଆପଣଙ୍କର କିଛି ଚାଲୁନାହିଁ, ଏ ସରକାରରେ ଆପଣ କିଛି ଦେଖିପାରୁନାହାନ୍ତି, ଏ ସରକାରରେ ଆପଣ କିଛି ଜାଣିପାରୁନାହାନ୍ତି। ଏ ସରକାର ଯାହା ଥିଲା ପୂର୍ବରୁ ତାଠାରୁ ଅଧିକ ତଳକୁ ଖସିଲା ଭଳି ଲାଗୁଛି। ଏଇଥିପାଇଁ ଯେ କୁହାଯାଏ କି ବୁଦ୍ଧିମାନ ଲୋକମାନେ ଏମାନେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପୂର୍ବରୁ ଯେଉଁ କଥା ଅଛି ଯେ ହାତେ ମାପିକି ସେମାନେ ଚାଖଣ୍ଡେ ଚାଲନ୍ତି। ଆଉ କିଛି ଅତ୍ୟଧିକ ବୁଦ୍ଧିଆ ଅଛନ୍ତି, ସେ ହାତେ ମାପିବେ, ବିଲକୁଲ ଚାଲିବେ ନାହିଁ। କିନ୍ତୁ ଆପଣଙ୍କୁ ଦେଖିଲେ ଲାଗୁଛି ଯେ ମାଝୀଙ୍କ ସରକାରରେ ଇଏ ପ୍ରଥମେ 5 ପାଦ ଚାଲି ଯାଉଛନ୍ତି, ତାପରେ ବୁଝିଲା ପରେ ଇଏ ବ୍ୟାକଫୁଟ ପୁଣି ପଛକୁ ଯାଉଛନ୍ତି 10 ପାଦ। ପୁରା ନୋଟିଫିକେସନ ହେଇଗଲା। ଯେତେବେଳେ ଜାଣିଲେ କି ବିଜୁ ପଟ୍ଟନାୟକଙ୍କ ନାଁକୁ ନେଇକି ଏ କିଳା ବୁଲିକି ଆସୁଛି, ତୁରନ୍ତ ଆପଣ କହିଲେ ମିଡ଼ିଆରୁ ଜାଣିଲେ, ଆମେ ଜାଣୁ, ତାକୁ ରଫା ଦଫା କରିଦେଲେ। ଆପଣ ନେଇନଥିବେ ନିଷ୍ପତ୍ତି ଆଉ ଆପଣଙ୍କର ମନ୍ତ୍ରୀ ଆପଣଙ୍କ ଠାରୁ ସ୍ୱୀକୃତି ନେଇନଥିବେ, ଆଲୋଚନା କରିନଥିବେ। ଉଭୟଙ୍କର ବିନା ସ୍ୱୀକୃତିରେ ଭାସ୍କର ଜ୍ୟୋତି ଶର୍ମା, the Principal Secretary, can't issue notification by saying by order of governor. ଯଦି ଏକଥା ହେଇଛି, ଉଭୟ ଗଭର୍ଣ୍ଣର ଜାଣିବା ଦରକାର କି ତାଙ୍କ ଶାସନରେ କ'ଣ ଚାଲିଛି। ଏ ଦୁଇଟା ଯାକେ ଅଙ୍ଗ, ଏ ଲେଜିସ୍ଲେଟର୍ସ ଆଉ ଏକ୍ଜିକ୍ୟୁଟିଭ, ସେ ହରିବୋଲ କରିସାରିଲେଣି ଆପଣଙ୍କ ପ୍ରଶାସନ। ମୋହନ ବାବୁ, ଛୋଟିଆ କଥା ନୁହଁ। ମିଡ଼ିଆ ଧରିଲା ନାହିଁ, ଅର୍ଥାତ୍ ଆପଣ ସବୁ ଠିକଠାକ ବିପଦରୁ ମୁକୁଳିଗଲେ। ଏପର୍ଯ୍ୟନ୍ତ ମୋହନ ମାଝୀଙ୍କ ସରକାରରେ ଏଇ ଗୋଟିଏ ଘଟଣା ସବୁଠାରୁ ଅଧିକ ବିପଜ୍ଜନକ। ଏଇଥିପାଇଁ ପୁରା ସରକାର ମୁଖା ଖୋଲିଦେଲା ଯେ ସରକାର କେବଳ ଆପଣ ଅନଭିଜ୍ଞ ନୁହନ୍ତି, ଆପଣଙ୍କର କର୍ତ୍ତୃତ୍ୱ ମଧ୍ୟ ନାହିଁ। ତୃତୀୟ ହେଉଛି ଯେ ଆପଣ ଆପଣଙ୍କ ନିଷ୍ପତ୍ତି ଉପରେ ବରକରାର ରହୁନାହାନ୍ତି। ଯଦି ନିଷ୍ପତ୍ତି ନେଇଛନ୍ତି, ଭାବିଚିନ୍ତିକି ନେବା ଦରକାର ଆଉ ସେଥିରୁ ହଟିବା ଦରକାର ନୁହଁ। ଇଏ ଆମର ଉପଦେଶ ନୁହଁ ଆଜ୍ଞା, ଆମେ ସାମ୍ବାଦିକ ଲୋକ, ଆମେ କେବଳ ପଢ଼ିବାକୁ ଚାହୁଁଛୁ। We are trying to interpret the entire controversy. ଇଏ ଫାଇଲ ନୋଟିଂ ହିଁ ଜଣାଉଛି ଯେ କ'ଣ ଚାଲିଛି। ଗଲା ଏକ, ଅର୍ଥାତ୍ ରାଜ୍ୟପାଳ ଏ ବାବଦରେ ମୁଣ୍ଡ ପୁରେଇବା ଦରକାର। ଆପଣ ଆପଣଙ୍କ ମନ୍ତ୍ରୀଙ୍କୁ ଜବାବ ତଲବ କରନ୍ତୁ, ମନ୍ତ୍ରୀ ସେକ୍ରେଟାରୀଙ୍କୁ ଜବାବ ତଲବ କରନ୍ତୁ ଆଉ ଭାସ୍କର ଜ୍ୟୋତି ଶର୍ମାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଯେ କାହାକୁ ପଚାରିକି ଏଭଳି ଏକ ବିବାଦୀୟ ନିଷ୍ପତ୍ତି ନିଆଗଲା। ଏଥିରେ ପୁରା ଏଣ୍ଟାୟାର ପ୍ରୋସେସ୍ ଯାହା ରହିଛି ଗଭର୍ଣ୍ଣାନ୍ସର, ଏ ଏଣ୍ଟାୟାର ପ୍ରୋସେସକୁ ବାଇପାସ୍ କରିଦିଆଗଲା, ଏକୁ ମୋଡ଼ି ମକଚିକି ଡଷ୍ଟବିନ୍ ପକେଇ ଦିଆଗଲା। ଇଏ ନବୀନ ପଟ୍ଟନାୟକଙ୍କ ସରକାରରେ ବାବୁମାନଙ୍କ ଦାଦାଗିରି ଠାରୁ ଇଏ 5 ପାଦ ଆଗକୁ ଚାଲିଗଲା। ସେତେବେଳେ ମନ୍ତ୍ରୀମାନଙ୍କୁ ଅନ୍ତତଃ କୁହାଯାଉଥିଲା ଦସ୍ତଖତଟେ କରିଦିଅନ୍ତୁ। ଯଦି ସେତିକି ଆପଣଙ୍କ ପାଖକୁ ଯାଇନାହିଁ ଫାଇଲ୍, ତାହେଲେ ଇଏ ଦର୍ଶାଉଛି ଯେ ପୁରା ଏଣ୍ଟାୟାର ଫାଇଲ୍ ଯଦି ବାହାର କରିବେ ଜଣାପଡ଼ିବ। ଆପଣ ଯଦି ବାସ୍ତବରେ ସତ କହୁଛନ୍ତି, ସୁରଜ ସୂର୍ଯ୍ୟବଂଶୀ ଯଦି ବାସ୍ତବରେ କିଛି ଜାଣିନାହାନ୍ତି, ତାହେଲେ ଫାଇଲ୍ ନୋଟିଂକୁ ବାହାର କରିକି ମିଡ଼ିଆ ସାମ୍ନା ରଖିଦିଅନ୍ତୁ ଯେ ଫାଇଲ ମୁଭ୍ ବି କରିନାହିଁ ମନ୍ତ୍ରୀ ଆପଣଙ୍କ ପାଖକୁ। ଆଉ ଦ୍ୱିତୀୟ କଥା ହେଲା, ଯେଉଁ କଥା ଆମେ ଆଉ ଥରେ ଏ ବାବଦରେ ଆପଣଙ୍କ ସରକାର ବାବଦରେ କହିବାକୁ ଚାହୁଁଛୁ, କ'ଣ ଭୁଲ ରହିଛି। ପ୍ରଥମ କଥା ଆମେ କହିଲୁ କ'ଣ ହେଇଛି। ଦ୍ୱିତୀୟ କଥା ହେଲା ଯେ ଯେକୌଣସି ମୋଡିଫିକେସନ ଯଦି ହେବ, ଇଏ ଦୁଇଟା ଚିଠିକୁ ଦେଖିବେ। ପୂର୍ବ ଚିଠି ହେଉଛି 2016 ମସିହାର, ଯେଉଁ ସମୟରେ କି ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ବିଜୁ ପଟ୍ଟନାୟକଙ୍କ ନାଁରେ ପାଞ୍ଚଟା ଆୱାର୍ଡ ଦିଆଯିବ। ଏ ସମାନ ଫାଇଲ ନମ୍ବର, ସମାନ ଫାଇଲରେ ଯଦି ଆପଣ ଆଉ ସମାନ କାମରେ ଯଦି ଆପଣ ଦେଖିବେ, ଏବେ ଯେଉଁ ନୋଟିଫିକେସନଟା ହେଇଛି ବା ରିଜଲ୍ୟୁସନ ହେଇଛି, ଏଥିରେ ସମାନ କଥା ଲେଖାଯାଇଛି। ଯେଉଁଥିପାଇଁ କି ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଯେଉଁ ସମ୍ମାନ ଦିଆଯାଉଥିଲା, ଏବେ ସ୍ପୋର୍ଟସ ଡିପାର୍ଟମେଣ୍ଟ ସମାନ ପୁରସ୍କାର କେବଳ ନାଁ ବଦଳି ଦେଇକି ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ନାଁରେ ସମାନ ପୁରସ୍କାର ଦେଉଛି, ଆଉ ତିନିଟି ଆଡ୍ କରାଗଲା। ନିୟମ ଅନୁସାରେ ଯେ ଏଥିରେ ସ୍ପଷ୍ଟ ଭାବରେ ଲେଖାଯିବ ଯେ ମୋଡିଫିକେସନ କରାଗଲା 2016 ମସିହାର ନୋଟିଫିକେସନ ବା ରିଜଲ୍ୟୁସନକୁ, ଏକୁ ମୋଡିଫାଏ କରିକି ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁଟା ଦିଆଯାଉଥିଲା ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ଦିଆଯିବ, ଏକଥା ଆପଣ ଲେଖିଲେ ନାହିଁ। କିନ୍ତୁ ଗୋଟେ ସରକାର ଗୋଟିଏ ବିଭାଗ ଗୋଟିଏ ସମାନ ପୁରସ୍କାର ସେଇ ସରକାର ଗୋଟେ ବିଜୁ ପଟ୍ଟନାୟକଙ୍କ ନାଁରେ ଦେବେ, ଆଉ ଗୋଟେ ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ନାଁରେ କିଭଳି ଦେବେ? ଏବେ ଯେଉଁମାନେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି, ତାଙ୍କୁ ବୁଝେଇ ଦେବାକୁ ଚାହୁଁଛୁ, ଯଦି ଏକଥା ଏ ଚିଠିରେ ମୋଡିଫିକେସନ ଶବ୍ଦ ହିଁ ୟୁଜ୍ କରାଯାଇନାହିଁ ଯେ ଯେଉଁଟା 19/7/2024ରେ ଯେଉଁ କଣ୍ଟ୍ରୋଭର୍ସିଆଲ ନୋଟିଫିକେସନ ହେଇଛି, ଏଥିରେ କେଉଁ ଜାଗାରେ ଲେଖାଯାଇ ନାହିଁ ଯେ ସଂଶୋଧିତ କରାଗଲା ପୁରୁଣା 2016ର ନୋଟିଫିକେସନ, ଆଉ ସେ ଜାଗାରେ ଏ ନୋଟିଫିକେସନ ଆସିଲା ଯେଉଁଥିରେ କି ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ନାଁରେ ରାଜ୍ୟ କ୍ରୀଡ଼ା ସମ୍ମାନ ଦିଆଯିବ। ଯଦି ମୋଡିଫିକେସନ ହେଇନାହିଁ, ଅର୍ଥାତ୍ ଧରି ନେବାକୁ ପଡ଼ିବ ଯେ ପୁରୁଣା ସମ୍ମାନଟା ଏପର୍ଯ୍ୟନ୍ତ ରହିଛି। ଇଏ ଗୋଟେ ନୂଆ ରାଜ୍ୟ ସରକାର ଆରମ୍ଭ କଲେ ଆଉ ଏକ କ୍ରୀଡ଼ା ସମ୍ମାନ। ଗୋଟେ ସରକାର, ଗୋଟିଏ ବିଭାଗ, ସମାନ ନାଁରେ ସମାନ କାମରେ ଦୁଇ ଦୁଇଟା ପୁରସ୍କାର କିଭଳି ଦେବେ? ଏଇ ଯେଉଁ କୁହାଯାଏ ହେଡଲେସ୍ ଚିକେନ ଭଳିଆ ଆପଣ ଏପଟକୁ ଦୌଡ଼ୁଛନ୍ତି, ସେପଟକୁ ଦୌଡ଼ୁଛନ୍ତି, କିଛି ବୁଝିପାରୁନାହାନ୍ତି। ଏ କିଏ ନିଷ୍ପତ୍ତି ନେଇଛି? ସରକାରକୁ ଆସି ଆସୁ ଆପଣ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ହାତଟି ମାରିଦେଲେ। ସ୍ୱାଭାବିକ ଭାବରେ ଆପଣ ଯେଉଁ ପଛକୁ ଫେରିଲେ, ତାର କାରଣ ହେଉଛି ଯେ ବିଜୁ ପଟ୍ଟନାୟକଙ୍କ ନାଁରେ ଯଦି ପୁରସ୍କାରଟା ବଦଳେଇବେ, ଏ ଯେଉଁ ଅସ୍ମିତାର ଯେଉଁ ଚାପୁଡ଼ାଟା ଝାଡ଼ୁ ଧରିକି ଆପଣ ବୁଲୁଛନ୍ତି, ଇଏ ସବୁ ଅଳିଆ ଆପଣଙ୍କ ମୁଣ୍ଡରେ ପଡ଼ିବ। ବିଜୁ ପଟ୍ଟନାୟକ ଭଳି ଓଡ଼ିଆ ପ୍ରବାଦ ପୁରୁଷ ହୁଅନ୍ତୁ ବା ଓଡ଼ିଶାର ଆଦର୍ଶ ପୁରୁଷ ହୁଅନ୍ତୁ, ଏଙ୍କ ନାଁ ବଦଳାଇବା ଅର୍ଥ ଆପଣ ଆକ୍ଚୁଆଲି ଅସ୍ମିତାଟାକୁ ରାଜନୀତି ପାଇଁ ବ୍ୟବହାର କରୁଛନ୍ତି। ଯେହେତୁ ମୋଡିଫିକେସନ କରାଯାଇ ନାହିଁ, ଇଏ ସ୍ପଷ୍ଟ ଭାବରେ ଜଣାଉଛି ଯେ ଆପଣଙ୍କର ଯିଏ କାମଟି କରିଛନ୍ତି, ଇଏ ଅତି ଚତୁରତାର ସହ କରିଛନ୍ତି ଯେ ଧରା ପଡ଼ିଲେ ଆମେ ଫାଙ୍କି ଦେବୁ। କିନ୍ତୁ ଫାଙ୍କିଲେ ତ ଇଏ ତ ସେକ୍ରେଟାରିଏଟ୍ର ଯେଉଁ ନିୟମ କାନୁନ ରୁଲ୍ସ ରହିଛି, ଏତେ ସହଜ ନୁହଁ ଆପଣ ତା ଉପରେ ହ୍ୱାଇଟନର ମାରିକି ଏ ପୁରୁଣା ଯେତେ କଳା ରହିଛି, ଏ କାଳିକୁ ଆପଣ ପୁରାପୁରି ଭାବରେ ସଫେଦ କରିଦେଇ ପାରିବେ। ତେଣୁ ଏଇ ଯେଉଁ କଥାଟା ଆପଣ ଫାଙ୍କି ଦେଇଥିଲେ, ଏ ଚିଠିକୁ ଯିଏ ପଢ଼ିବ ବା ନୋଟିଫିକେସନକୁ ଯିଏ ପଢ଼ିବ, ଇଏ ଜାଣିବ ଯେ ସବୁ କିଛି ବୁଝାବୁଝି ହେଇକି ହେଇଛି। ଧରା ପଡ଼ିବା ପରେ ଆପଣ ଖସିଗଲେ। କିନ୍ତୁ ଯେଉଁ ସେକ୍ରେଟାରିଏଟ୍ର ଯେଉଁ ଏ ଯେଉଁ କମ୍ୟୁନିକେସନର ଆଉ ବିଭିନ୍ନ ସରକାରୀ ବିଭାଗ ଭିତରେ ଯେଉଁ କାର୍ଯ୍ୟର ଯେଉଁ ତରିକା ଅଛି, ସେ ତରିକାଟାକୁ ଆପଣଙ୍କର ମନ୍ତ୍ରୀ ଆଉ ଆପଣ ବୋଧେ ଠିକ୍ ଠାକ୍ ବୁଝିନାହାନ୍ତି। ତା ନହେଲେ ଏଇ ଯେଉଁ ବାଇ ଅର୍ଡର ଅଫ୍ ଗଭର୍ଣ୍ଣରରୁ ପୁରା କେଳଙ୍କାରିଟା ଧରା ପଡ଼ିନଥାନ୍ତା। ଏ ଘଟଣା ହିଁ ମୋହନ ମାଝୀଙ୍କ ସରକାରରେ ଯେ ଯାହା ଯାହା କହୁଥିଲେ, ଏମାନେ କେତେ ଦୁର୍ବଳ ଆଉ ଖାମଖିଆଲି ଭାବରେ କାମ କରୁଛନ୍ତି ଯେ ବିଜୁ ଜନତା ଦଳ ସରକାର ବିରୋଧରେ ଯେଉଁ ଯେଉଁ ଅଭିଯୋଗ ଆଣିଥିଲେ, ଇଏ ତାଠାରୁ ଅଧିକ ଅଭିଯୋଗ ଏବେଠାରୁ ତାଙ୍କ ମୁଣ୍ଡ ଲାଗିବା ଆରମ୍ଭ ହେଲାଣି। ତେଣୁ ଏଇ କ୍ରୀଡ଼ା ସମ୍ମାନ ହିଁ ଦର୍ଶାଇ ଦେଲା ଯେ ଏମାନେ ବାସ୍ତବରେ ଇଏ ସେକ୍ରେଟେରିଏଟ୍ ବା ଲୋକସଭା ଭବନ ଭିତରେ ପ୍ରଶାସନ କିଭଳି ଭାବରେ ଫୁଟବଲ ଖେଳୁଛି, ଇଏ ହେଉଛି ତାର ସବୁଠାରୁ ବଡ଼ ନଜିର। ଏ କ୍ରୀଡ଼ା ସମ୍ମାନର କ୍ରୀଡ଼ା ପ୍ରଶାସନର କ୍ରୀଡ଼ା ଟିକେ ବନ୍ଦ ହଉ, ଆଉ ଯାହା ଅଛି ବିଧି ବ୍ୟବସ୍ଥା ଅନୁଯାୟୀ ତାହା କରାଯାଉ। ନମସ୍କାର।